ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ରେଞ୍ଜ ଭଲିଆକଟା ପଞ୍ଚାୟତ ଅନ୍ତର୍ଗତ କଉଡ଼ିଆପାଲି ଗାଁ ମୁଣ୍ଡରେ ଥିବା ଏକ ଖୋଲା ପରିତ୍ୟକ୍ତ କୂଅରୁ ଏକ ମାଈ ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ସୂଚନାଯୋଗ୍ୟ ଯେ ସକାଳ ସମୟରେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଏକ 15 ବର୍ଷୀୟ ମାଈ ହାତୀ କଉଡ଼ିଆପାଲି ଗାଁ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ ଖୋଲା କୂଅରେ ପଡ଼ିଯାଇଥିଲା। ପଡ଼ିଯାଇଥିବା ଫଳରେ ଆଉ ବାହାରକୁ ବାହାରି ପାରିନଥିଲା। କୂଅରେ ହାତୀଟି ରଡ଼ି ଛାଡ଼ିବାରୁ ଗ୍ରାମବାସୀ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ଜେସିବି ସାହାଯ୍ୟରେ କୂଅକୁ ଖୋଳି ଶେଷରେ ହାତୀକୁ ଉଦ୍ଧାର କରିଥିଲେ। ACF Debi Prasad Raut, ranger Pradeep Kumar Sethi, forester Srivatsa କିଷାନଙ୍କ ସହିତ ବନ କର୍ମଚାରୀମାନେ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ।
ମୁଁ ଶ୍ରୀ ପ୍ରଦୀପ କୁମାର ସେଠୀ, ରେଞ୍ଜ ଅଫିସର, ବଡ଼ମାଳ ରେଞ୍ଜ। ଆଜି ଭୋର ସକାଳ 5ଟାରେ ଆମ ଫରେଷ୍ଟ ଗାର୍ଡ଼ ମନୋରଞ୍ଜନ ପ୍ରଧାନ ଖବର ଦେଲେ କି ଯେ ହାତୀଟା ଆମେ ଟ୍ରାକିଂ କଲା ସମୟରେ ଆଉ ଗୋଟେ ମାଇ ହାତୀ ଗୋଟେ ପରିତ୍ୟକ୍ତ କୂଅ ଭିତରୁ ଗଳି ପଡ଼ିଛି। ଆମେ 5 ବଜେ ଖବର ପାଇଲୁ। ଖବର ପାଇକରି ଆମର ଉପରସ୍ଥ ଅଫିସରଙ୍କୁ ଜଣାଇଲୁ, police station, local police station ଜଣାଇଲୁ, ଫାୟାର ଷ୍ଟେସନ ଜଣାଇଲୁ। ତାପରେ ଆମ ଦଳ ବଳ ନେଇକରି ଆମେ ସେ ଘଟଣାସ୍ଥଳକୁ ଗଲୁ। ଗୋଟେ ଲୋକାଲରୁ ପ୍ରାଇଭେଟ୍ ଗୋଟେ ଜେସିବି ଆରେଞ୍ଜ କରାଗଲା। ଜେସିବି ନେଇକି ତାକୁ ଗୋଟେ ରାମ୍ପ ବନାଗଲା। କୂଅ ଗଭୀରତାକୁ ନେଇକରି ଗୋଟେ ରାମ୍ପ ତିଆରି କରାଗଲା। ରାମ୍ପ ତିଆରି କଲା ଭିତରେ ହାତୀଟା ରାସ୍ତା ପାଇକି ବାହାରକୁ ଗଲା।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।